ଭୁବନେଶ୍ୱର ଆଜାଦନଗର ବୋମା ବିସ୍ଫୋରଣ ଘଟଣା। କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲା ଏନ୍ଆଇଏ ଟିମ୍। ଆରଡିଏକ୍ସ ଲିଙ୍କ ନେଇ ତନାଘନା। ସାକ୍ଷୀଙ୍କ ବୟାନ ରେକର୍ଡ କଲା ସ୍ୱତନ୍ତ୍ର ଟିମ୍। ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା। ରିମାଣ୍ଡ ଅବଧି ଶେଷ ପରେ ବ୍ରହ୍ମପୁର ଜେଲକୁ ଫେରିଲେ 5 ଅଭିଯୁକ୍ତ। ଗୋପାଳପୁର ଥାନାରୁ କଡ଼ା ସୁରକ୍ଷା ମଧ୍ୟରେ ନିଆଗଲା ବ୍ରହ୍ମପୁର ଜେଲ୍। କେଉଁଝରରେ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଭଉଣୀର ଶବ ଖୋଳି ଆଣିବା ଘଟଣା। ଜାତୀୟ ମାନବାଧିକାର କମିଶନ ପକ୍ଷରୁ ମାମଲା ରୁଜୁ। ସେଠି ପ୍ରଶାସନିକ ତତ୍ପରତା ପରେ ଟଙ୍କା ଫେରାଇଲା ବ୍ୟାଙ୍କ। ରୁଷରୁ ଭାରତ ଅଭିମୁଖେ ବାହାରିଲା ଚତୁର୍ଥ S-400 air defence system. ମଇ ମଧ୍ୟଭାଗ ପର୍ଯ୍ୟନ୍ତ ପହଞ୍ଚିବାର ଆଶା। ପାକିସ୍ତାନକୁ ଧରାଶାୟୀ କରି ଅପରେସନ ସିନ୍ଦୁରରେ ସାଜିଥିଲା ଗେମ୍ ଚେଞ୍ଜର। ଇନ୍ଦୋରର ବହୁ ଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ମାମଲା। ପତ୍ନୀ ତଥା ମୁଖ୍ୟ ଅଭିଯୁକ୍ତ ସୋନମ ରଘୁବଂଶୀଙ୍କୁ ଜାମିନ। 11 ମାସ ପରେ ବାହାରିଲେ ଜେଲରୁ। ରହିଛି ହନିମୁନରେ ସ୍ୱାମୀଙ୍କୁ ହତ୍ୟା ଅଭିଯୋଗ। ଦୋମୁହାଁ ନୀତି ଚଳିବ ନାହିଁ। ଏସସିଓ ସମ୍ମିଳନୀରେ ଚୀନ ସାମ୍ନାରେ ପାକିସ୍ତାନ ଉପରେ ବର୍ଷିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, କୌଣସି ବି ମୂଲ୍ୟରେ ସୀମାପାର ଆତଙ୍କବାଦକୁ ବରଦାସ୍ତ କରିବୁନି। ପୁଟିନଙ୍କ ସୁରକ୍ଷା ପାଇଁ ସୁଇସାଇଡ୍ ସ୍କ୍ୱାଡ୍ ପାଲଟିଛନ୍ତି ଉତ୍ତର କୋରିଆର ସୈନିକ। ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ କହିଲେ, ୟୁକ୍ରେନ୍ ହାତରେ ଧରାପଡ଼ିବା ମାତ୍ରେ ନିଜକୁ ବମ୍ରେ ଉଡ଼ାଇଦେବେ ଯବାନ। ମଧ୍ୟପ୍ରାଚ୍ୟ ବିବାଦ ମଧ୍ୟରେ ବିଶ୍ୱ ତୈଳ ବଜାରକୁ ଲାଗିପାରେ ବଡ଼ ଝଟକା। ତୈଳ ଉତ୍ପାଦନ ସଂଗଠନ ଓପିଇସି ଛାଡ଼ିବା ନେଇ ୟୁଏଇର ଘୋଷଣା। ଭାଙ୍ଗିଲା 59 ବର୍ଷ ପୁରୁଣା ସମ୍ବନ୍ଧ। ବଢ଼ିବ କ୍ରୁଡ୍ ଅଏଲ୍ ଦାମ।